నేను ଆପ୍ପାରାଓ ଗାରୁ, come from Kerala. ବେଲେ କିଅଣ ହେଲା ବିୟର ବେଲେ କଥାଟା ଟିକି ଟିକି କରି କହେ, ତା ନହେଲେ ତ ବୋତଲ ଭାଙ୍ଗିଦେବି ଏକା ଆଉ ଥାପ ଯେ ପେଡ଼ା ହବ। ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ୍ ଆଚାର୍ଯ୍ୟ। ମୋ ଘର କନ୍ଦରପୁର, ସିଦ୍ଧେଶ୍ୱରପୁର, କଟକ। ଦୁର୍ଗା ଶ୍ରୀରେ 5 ଖଣ୍ଡ ନାଟକ କରୁଛି ଏବେ।
କଣ କଣ ଅଛି ନାଟକ?
ଗୋଟେ ଅଛି ସାଲିଆ ସାହିର ସରିତା ଆପା, ତା ଦେହରେ କିନ୍ନର ଭୂମିକାରେ ଅଭିନୟ କରୁଛି। ଆଉ ଗୋଟେ ହେଉଛି ମଣିଷ ଚିହ୍ନିବା ବାକି ରହିଛି, ତା ଦେହରେ ମୁଁ ଗୋଟେ ଛୋଟା ଲେଙ୍ଗରା ଆଉ ଗ୍ରହଣ ଖଣ୍ଡିଆ ଚରିତ୍ରରେ ଅଭିନୟ କରୁଛି। ତାପରେ ଆଉ ଗୋଟେ ହେଉଛି ଆପଣଙ୍କର ସବୁ ପର ଏଠି ଜଗା ନିଜର ଗୋଟେ, ତା ଦେହରେ ହେଉଛି ଆଣ୍ଟି ପୋଲିସ ଅଫିସର। ଆଉ ଆଜିର ନାଟକ ରୂପା ଶଗଡ଼ିରେ ସୁନା କନିଆ, ତା ଦେହରେ ତେଲେଙ୍ଗା ପୋଲିସ ଅଫିସର ଭାବେ ଅଭିନୟ କରୁଛି। ଆଉ ଗୋଟେ ଆମର ନାଟକ ଅଛି ଆପଣଙ୍କର ବାଟ ପାଉନି ମୋ ହାଟ ମଝିରେ, ତା ଦେହରେ ଗୋଟେ ଆଣ୍ଟି ହିରୋ କ୍ୟାରେକ୍ଟର, ମାନେ ପୁଅ ଚରିତ୍ର। ତାର କଷ୍ଟ୍ୟୁମ୍ ଆଉ ଗେଟଅପ୍ ଟା ଠିକ୍ ସେ ହେଲେ ସେ ଚରିତ୍ରରେ ସେ ପଶିପାରେ। ଗୋଟେ ଅଭିନେତା ଯେତେବେଳେ ମଞ୍ଚକୁ ଯାଏ, ତା ଚରିତ୍ରକୁ ସେ ସଜେଇ ହୁଏ, ଆଗେ ସଜେଇ ହୁଏ, ତା ଗେଟଅପ୍, ତା ସଂଳାପ, ତା ବଡି ଲାଙ୍ଗୁଏଜ ସଜାଡ଼ି ହେଲା ପରେ ସେ ଯେଉଁ ସଂଳାପଟା କହେ, ସେ ସଂଳାପରେ ଯେଉଁ ଗେଟଅପ୍ଟା ଚରିତ୍ରଟା ନଥିଲେ ସେ କ୍ୟାରେକ୍ଟର ଭିତରେ ସେ ପଶି ପାରିବନି। ତେଣୁ ତେଲେଙ୍ଗା ତ ତେଲେଙ୍ଗା ଚରିତ୍ରରେ ଅଭିନୟ କରିବ, ମାଇଚିଆ ଗୋଟେ କିନ୍ନର ଭୂମିକା କିନ୍ନର ଭାବେ ସଜାଇବାକୁ ପଡ଼ିବ।
ଦର୍ଶକମାନଙ୍କୁ କଣ ମେସେଜ ଦେବେ?
ଦର୍ଶକମାନଙ୍କୁ ମୁଁ ଏ ମେସେଜ ଦେବି, ଗୋଟାଏ ମେସେଜ ଦେବି ଆଜ୍ଞା, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ପଜିଟିଭ ଚିନ୍ତାଧାରା ରୁହନ୍ତୁ। ମୁଁ ନେଗେଟିଭ କରୁଛି ମାନେ ନୁହେଁ ନା, ଗୋଟେ ପଜିଟିଭ ଚିନ୍ତାଧାରା ମଣିଷ ନେଗେଟିଭ ଚରିତ୍ର ଭଲ ଭାବେ ନିଭେଇ ପାରିବ।